ଘଟ ପରିବର୍ତ୍ତନ ଭିତରେ ମଣିଷ ମନରେ ପ୍ରଶ୍ନ ଉଠେ ଯେ ହିନ୍ଦୁ ଧର୍ମରେ ବାସ୍ତବରେ ଆମେ ଦେଖିଛନ୍ତି ଅନେକାଂଶରେ ମୃତଦେହକୁ ପୋଡ଼ାଯାଏ, ପୋତାଯାଏ, ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖିଛୁ, କିନ୍ତୁ ଜଗନ୍ନାଥ ଖାଲି ପୋତା ହେଉଛନ୍ତି। କାହିଁକି ଜଗନ୍ନାଥ ପୋଡ଼ା ହେଉନାହାନ୍ତି?
ଜଗନ୍ନାଥ ସବୁବେଳେ ହଁ ଆଉ ନାର ଠାକୁର। ଆମେ ଯେଉଁଟା ଭାବୁ ତାର ବିପରୀତ, କିନ୍ତୁ ତାର ବି ଅର୍ଥ ଅଛି। ଆପଣଙ୍କର ସମାଜ ବୋଲି ସମସ୍ତଙ୍କୁ ନେବା, ମୁସଲିମକି ନେବା, ଖ୍ରୀଷ୍ଟିଆନକୁ ନେବା, ବୈଷ୍ଣବମାନଙ୍କୁ ବି ନେବା। ବୈଷ୍ଣବମାନେ ବି ସମାଜରେ ବହୁତ ବୈଷ୍ଣବମାନେ ପୋତା ହୁଅନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚିନ୍ତା କଲେ ମୁଁ କାହିଁ ଜଣଙ୍କର ହେଇଯିବି?
ଜଗନ୍ନାଥ ସମସ୍ତଙ୍କର।
ହଁ, ମୁଁ ସମସ୍ତଙ୍କର।
ଆପଣ ମ୍ୟାନେଜମେଣ୍ଟର ଜଣେ ଶିକ୍ଷକ, ମ୍ୟାନେଜମେଣ୍ଟର ଜଣେ ଗୁରୁ। ଜଗନ୍ନାଥ ମନ୍ଦିର ଗୋଟେ ବଡ଼ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ବୋଲି କୁହାଯାଏ, ଗୋଟେ ବଡ଼
ୟୁନିଭର୍ସାଲ ନା ବଡ଼ ବୋଲେ ୟୁନିଭର୍ସାଲ, ବିଶ୍ୱର ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟ। ମାନେ ଏମିତି କେହି ମ୍ୟାନେଜମେଣ୍ଟ କରିପାରିବେନି। ପାଖରେ ଶିବଙ୍କୁ ରଖୁଛନ୍ତି, ପାଖରେ ଦୁର୍ଗାଙ୍କୁ ରଖୁଛନ୍ତି, ପାଖରେ କାଳୀକି ରଖୁଛନ୍ତି, ମହାଲକ୍ଷ୍ମୀକି ରଖୁଛନ୍ତି, ମହାସରସ୍ୱତୀକି ରଖୁଛନ୍ତି, ଗଣକୁ ରଖୁଛନ୍ତି। ପୁଣି ଖାଲି ସେତିକି ନ କି ଟିମ୍ ଲିଡରସିପ୍, ମ୍ୟାନେଜମେଣ୍ଟର ଯେଉଁ ଆମେ ଲିଡରସିପ୍ କ୍ୱାଲିଟି ସବୁ ଟିମ୍ ଲିଡର ରଖୁ, unit of direction, unit of କଣ୍ଟ୍ରୋଲରେ ସବୁ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ, top management, middle management, lower management, ସବୁଠି ଜଣେ ଜଣେ ଲିଡରସିପ୍। ସବୁଠୁ ବଡ଼ ଲିଡରସିପ୍ଟି ଜଗନ୍ନାଥ। ଆପଣ ଜାଣିଛନ୍ତି ଜଗନ୍ନାଥ ମନ୍ଦିରରେ ଏବେ ବି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ନହେଲେ ଜଗନ୍ନାଥ ଖାଇବେ ନାହିଁ। ଚିନ୍ତା କରନ୍ତୁ, ଏଇଟା ଶିଖିବା ଦରକାର। ଆମେ ଆମ ଡ୍ରାଇଭରକୁ ଆଗ ବୁଝିବା। ଆମେ ଖାଇଦେଇକି ଆମେ ଡ୍ରାଇଭରକୁ ନେଇଯାଇଛେ, ଆମେ ଆମର ପଳେଇ ଯାଉଛେ, ଡ୍ରାଇଭର ଖାଇଲେ ଆମେ ବୁଝୁନେ। ବେଶ, ବାସ, ଗ୍ରାସ, ତିନିଟା ସ ଜଗନ୍ନାଥଙ୍କର, ଆଉ କିଛି ନାହିଁ। ହଜାର ପ୍ରକାର ବେଶ, ବାସ ଆଉ ଗ୍ରାସ, ଖାଇବା ପିଇବା, ଇଏ ସବୁତକ ଶରୀର ରହିଗଲା। ତେଣୁ ଏ ଶରୀର ହେଉଛି ଜଗତ, ଜଗତଟା ମିଥ୍ୟା, କିନ୍ତୁ ମୁଁ ବ୍ରହ୍ମ, ମୁଁ ଠିକ୍ ଅଛି। ଅର୍ଥ ମୁଁ ମରୁନି, ମୁଁ ପୁଣି ବଞ୍ଚୁଛି, କିନ୍ତୁ ଘଟଟା ଖାଲି ପରିବର୍ତ୍ତନ ହେଉଛି, ଆଉ ଗୋଟେ ବିଗ୍ରହ।
କିନ୍ତୁ ଏ ଘଟ ପରିବର୍ତ୍ତନ ଭିତରେ ମଣିଷ ମନରେ ପ୍ରଶ୍ନ ଉଠେ ଯେ ହିନ୍ଦୁ ଧର୍ମରେ ବାସ୍ତବରେ ଆମେ ଦେଖିଛନ୍ତି ଅନେକାଂଶରେ ମୃତଦେହକୁ ପୋଡ଼ାଯାଏ, ପୋତାଯାଏ, ଭିନ୍ନ ଭିନ୍ନ ଜାଗାରେ ଆମେ ଦେଖିଛୁ, କିନ୍ତୁ ଜଗନ୍ନାଥ ଖାଲି ପୋତା ହେଉଛନ୍ତି। କାହିଁକି ଜଗନ୍ନାଥ ପୋଡ଼ା ହେଉନାହାନ୍ତି?
ଜଗନ୍ନାଥ ସବୁବେଳେ ହଁ ଆଉ ନାର ଠାକୁର। ଆମେ ଯେଉଁଟା ଭାବୁ ତାର ବିପରୀତ, କିନ୍ତୁ ତାର ବି ଅର୍ଥ ଅଛି। ଆପଣଙ୍କର ସମାଜ ବୋଲି ସମସ୍ତଙ୍କୁ ନେବା, ମୁସଲିମକି ନେବା, ଖ୍ରୀଷ୍ଟିଆନକୁ ନେବା, ବୈଷ୍ଣବମାନଙ୍କୁ ବି ନେବା। ବୈଷ୍ଣବମାନେ ବି ସମାଜରେ ବହୁତ ବୈଷ୍ଣବମାନେ ପୋତା ହୁଅନ୍ତି। ତେଣୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚିନ୍ତା କଲେ ମୁଁ କାହିଁ ଜଣଙ୍କର ହେଇଯିବି?
ଜଗନ୍ନାଥ ସମସ୍ତଙ୍କର।
ହଁ, ମୁଁ ସମସ୍ତଙ୍କର। ହଁ ନା ଭିତରେ ଚାଲିଛି। ଆଚ୍ଛା, ଯେତେ ଅଭିଷେକ ହେଉଛି, ଯେତେ ଯଜ୍ଞ ହେଉଛି, ପୋଖରୀ ନଦୀ ସବୁ ପ୍ରବାହମାନ ଜଳ ଆସୁଛି ନା ନାହିଁ? ଜଗନ୍ନାଥଙ୍କ ସ୍ନାନ କାହିଁକି 364 ଦିନ ଘୋଡ଼ିଆ ହେଲା? ସେ ସୁନା କୂପ ଯେଉଁ, ଆଉ ସେ କୂପଟା ଗୋଟେ ଦିନ କାହିଁକି ହେଲା?
ଅଧିବାସିତ ଜଳ।
କିନ୍ତୁ ଜଗନ୍ନାଥ ସଂସ୍କୃତି କହୁଛି ନା, ସେ ତଳପଟେ ପ୍ରବାହମାନ ଗଙ୍ଗେଶ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ସମସ୍ତ ତୀର୍ଥରାଜା ସେଥିରେ ମିଶୁଛନ୍ତି, ଗଙ୍ଗା ବି ଆସିଛନ୍ତି। ଗଙ୍ଗା ଯେ ଭାବୁଥାଇ ମାନେ ବାଉଣି ପଡ଼ିବ କେଶନେ, ଆସିବ ମୋର ଭକ୍ତଜନ, ମୋ ପାପ ହୁଏ ମୋଚନ। ତାକୁ ଶାସ୍ତ୍ରରେ ବୁଝେଇଛନ୍ତି। ତେଣୁ ଆମେ ଯେଉଁଟା ହଁ କହିବା, ଜଗନ୍ନାଥଙ୍କ ସଂସ୍କୃତି ସେଇଟା ବେଳେ ନା ହେଇଯାଏ।